ଫୁଲ ବଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ମୁଁ କଞ୍ଚା କ୍ଷୀର ନେଇଛି। ଦେଖନ୍ତୁ, ମୁଁ ଏବେ ମୋ ଫେସ୍କୁ କ୍ଲିନ୍ କରିବି। ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଗାଧେଇକି ମୁଁ ଫେସ୍ ୱାଶ୍ କିଛି ୟୁଜ୍ କରିନି। ମୁଁ ଏବେ କଞ୍ଚା କ୍ଷୀର ନେଉଛି। ଏଇଟା ଆପଣମାନେ ଗାଧେଇବା ପୂର୍ବରୁ ବି କରିପାରିବେ। ମୁଁ ଭୁଲି ଯାଇଥିଲି, ତ ମୁଁ ଏବେ କରି ନେଇଯାଉଛି। କଞ୍ଚା କ୍ଷୀରରେ ପୁରା ମୁହଁ ସାରା ଲଗେଇ ଦେଇକରି ମୁଁ ଏବେ ଫେସ୍କୁ ସେଇ କଞ୍ଚା କ୍ଷୀରରେ ହିଁ କ୍ଲିନ୍ କରିବି ଗୋଟେ କଟନ୍ ସାହାଯ୍ୟରେ। ଦେଖନ୍ତୁ, ମୁହଁରେ ମାରିଲା ପରେ ବେକ ଫେକ ସବୁଆଡ଼େ ମାରି ସାରିକି ମୁଁ ଏବେ ଧୋଇକି ପଳେଇ ଆସିଲି। ଗୋଟେ ସଫା ଟାୱେଲରେ ପୋଛି ନେଇଯାଉଛି ମୁହଁକୁ। ତାପରେ ମୁଁ ଏବେ ମୋ ଫେସ୍ରେ ଆଉ କିଛି ଲଗେଇବିନି। ଏବେ ମୁଁ ଏଥିରେ ଯେଉଁ ସନସ୍କ୍ରିନ୍ ଲଗେଇଦେବି, ଟିକେ ବହଳିଆ ନେଇକରି ବେଶୀକିନା ଟିକେ ଲଗେଇଦେବି ମୁହଁରେ, ବେକରେ, ହାତ। ତ ଏବେ ମୁଁ ଫୁଲ୍ ରେଡ଼ି। ମୁଁ ଏବେ ଆଉ କୌଣସି ମଇଶ୍ଚରାଇଜର୍ ଲଗାଉନି। ତ ଏବେ ଦେଖନ୍ତୁ, ମୋ ଫେସ୍ରେ କେତେ ଗ୍ଲୋ ଆସୁଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ବାଜିଛି ସକାଳର 9ଟା ଆଉ 9ଟା ବେଳେ ମୋର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ଏଇଟା ମୋ ହଜବେଣ୍ଡଙ୍କ ପାଇଁ କରୁଛି, କାହିଁକିନା ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି। ସେ
ତ ବ୍ରେକଫାଷ୍ଟ ଅଲରେଡ଼ି ସରିଗଲା ଆଉ ଏବେ ମୁଁ କିଚେନ୍କୁ ଆସିଯାଇଛି, କାହିଁକିନା ଆଜି ଆପଣମାନଙ୍କ ସହିତ ମୁଁ ପଣସ ତରକାରୀ ସେୟାର କରିବି। ଆଉ ଏ ବର୍ଷର ଏଇଟା ମୋର ଫାଷ୍ଟ ପଣସ ତରକାରୀ। ମୁଁ ଆଗରୁ ବନେଇନି। କେଉଁଝରରୁ ମୋ ନଣନ୍ଦ ଆସିଲେ ତ ଦୁଇଟା ପଣସ ନେଇକି ଆସିଛନ୍ତି ଆମ ପାଇଁ। ତ ମୁଁ ଆଜି ପଣସ ତରକାରୀ ତିଆରି ବୋଲି ଭାବିଛି, କାହିଁକିନା ଏ ବର୍ଷ ଖିଆ ହେଇନି। ଏଇଟା ଫାଷ୍ଟ ଟାଇମ୍ ମୁଁ ପଣସ ତରକାରୀ ତିଆରୁଛି। ହଜବେଣ୍ଡଙ୍କୁ ବି ପସନ୍ଦ, ଯେଉଁଟା ବର୍ଷରେ ଥରେ ଖାଇବା କଥା ତାଙ୍କୁ ସେଇଗୁଡ଼ା ହିଁ ପସନ୍ଦ, କାହିଁକିନା ଏ ପଣସ ତ ସବୁବେଳେ ମିଳିବନି, ବର୍ଷରେ ଥରେ ହିଁ ଏମିତି ତରକାରୀ ଖାଇବା ପାଇଁ ଏଇ ଟାଇମ୍ରେ ପଣସ କଠା ମିଳିବ। ତ ସେଥିପାଇଁକା ମୁଁ ଆଜି ତରକାରୀ ତିଆରିବା ପାଇଁ ଭାବିଛି। ଆଉ ଚାଲନ୍ତୁ, ମୁଁ ପଣସକୁ କେମିତି କାଟେ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ଆଜି ସେୟାର କରିବି ଆଉ ପଣସ ତରକାରୀ ବି ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି ପଣସକୁ କାଟେ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ପଣସ କାଟିବା। ଆଉ ପଣସ କାଟିବା ଆଗରୁ ମୁଁ ଏବେ ହ୍ୟାଣ୍ଡସକୁ କ୍ଲିନ୍ କରିନେଇଯାଉଛି। ତ ପ୍ରଥମେ ଆମେ କ୍ଲିନ୍ କରିନେବା ହ୍ୟାଣ୍ଡ ୱାଶ୍ରେ, ତାପରେ ଆମେ ଏବେ ପଣସ କାଟିବା। ତ ମୁଁ ଗୋଟେ ଦେଖନ୍ତୁ ଏଠି ପନିକି ନେଇଯାଇଛି, କାହିଁକିନା ମୁଁ ପନିକିରେ ହିଁ କମ୍ଫର୍ଟେବୁଲ୍, ତ ପନିକି ନେବି। ଆପଣମାନେ ଯଦି ଛୁରୀରେ କମ୍ଫର୍ଟେବୁଲ୍ ତ ଛୁରୀରେ କାଟିବେ, କିନ୍ତୁ ପନିକିରେ ବେଶୀ ବଢ଼ିଆ କାଟି ହୁଏ। ତ ଦେଖନ୍ତୁ, ମୁଁ ଏଠି ପନିକି ନେଇଗଲି ଆଉ ସୋରିଷ ତେଲ କିଛି ହାତରେ ନେଇକି ପୁରା ହାତରେ ବଢ଼ିଆ ଭାବରେ ଲଗେଇଦେଲି ଆଉ ପନିକିରେ ବି ଲଗେଇଦେଲି। ସୋରିଷ ତେଲ ଯଦି ଆମେ ହାତରେ ଆଉ ପନିକିରେ ଲଗେଇଦେବା ନା, ସେ ଯେଉଁ ଅଠାଟା ବାହାରିବ ପଣସରୁ, ସେଇଟା ଆମ ହାତରେ କି ପନିକିରେ ଆଉ ଲାଗିବନି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ, ହାତରେ କାଟିବା ଆଗରୁ ନିହାତି ଲଗେଇବେ। ଆଉ ଦେଖନ୍ତୁ, ମୁଁ ଏଠି କାଟି ସାରିଲା ପରେ ଲମ୍ବା ଭାବରେ କାଟି ନେଇଯାଇଛି ଆଉ ତାକୁ ମୁଁ ଏମିତି ଟ୍ୟାପ୍ ତଳେ ରଖିକି ଧୋଇ ନେଇଗଲି। ଧୋଇଦେବା କାହିଁକି ନା ସେଠି ଯେଉଁ କ୍ଷୀର ଗୁଡ଼ା ତାର ବାହାରେ ନା, ସେଇଗୁଡ଼ା ଆମେ ଧୋଇଦେଲେ ଆମ ହାତରେ ଆଉ କେଉଁଥିରେ ଲାଗିବନି, ସେଗୁଡ଼ା ବେଶୀ ଅଠା ହୁଏ। ତ ଏବେ ମୁଁ କାଟି ନେଇଯାଉଛି ପଣସକୁ। ଦେଖନ୍ତୁ, ଏମିତି ଏଇଭଳିଆ ପିସ୍ରେ ଆଗ ପ୍ରଥମ କାଟିବେ। କାଟି ସାରିଲା ପରେ ସବୁ ଗୁଡ଼ାକ ଏମିତି ଯେତିକି ଆପଣ ପଣସ କାଟିବା କଥା ସବୁ ଗୁଡ଼ାକୁ ଏଇଭଳିଆ ପିସ୍ କାଟି ନେଇଯିବେ। କାଟି ସାରିଲା ପରେ ତା ସାଇଡ଼୍ରେ ଯେଉଁ ଥାଏ ନା, ସେଗୁଡ଼ାକୁ ଆପଣମାନେ ଏମିତି ସାଇଡ଼୍ରୁ କାଟି ନେଇଯିବେ। ମୁଁ ଯେମିତି କାଟୁଛି ଆପଣମାନେ ଦେଖନ୍ତୁ ଆଉ ସେଇଭଳିଆ ହିଁ କାଟନ୍ତୁ। ଏମିତି ଥାଏ ଯେଉଁ ଷଣ୍ଢା ବୋଲି, ସେଗୁଡ଼ା ପାଚିଲେ ଯେଉଁଟା ଷଣ୍ଢା ବୋଲି ବାହାରେ, ତ ସେଇଟା ଏବେ କଷି ଅଛି, ତ ଆମେ ସେଇଟାକୁ ବି ରିମୁଭ୍ କରିପାରିବା। ଯଦି ଆପଣଙ୍କ ପଣସ ପୁରା କଷି ଅଛି ତ ସେଟାକୁ ନ କାଟିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କାଟି ନେଇଯାଉଛି। ମୋ ପଣସ ତ ପୁରା କଷି ଅଛି, ଏଠି ମଞ୍ଜି ବି ହେଇନି ପଣସରେ, ତ ମୁଁ ସେଗୁଡ଼ାକୁ ତଥାପି ରିମୁଭ୍ କରିନେଇଯାଉଛି। ତାପରେ ଆମେ ଏଇଠି ଛୋଟ ଛୋଟ ପିସ୍ ଆମେ ପଣସକୁ ସବୁ କାଟି ନେଇଯିବା, ତରକାରୀ ଯେଉଁ ପିସ୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପୁରା ପଣସକୁ କେମିତି ଛୋଟ ଛୋଟ ପିସ୍ କରିକି ପାଣିରେ ସବୁ ପକାଇ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ବି ମୁଁ କାଟିକି ପାଣିରେ ଦେଇଯାଇଛି, କାହିଁକିନା ପଣସ ତରକାରୀରେ ଆଳୁଟା ପଡ଼ିଲେ ମସ୍ତ ଲାଗେ। ତ ମୁଁ ଏଇଠି ସବୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ପନିକି ବି ଆମର ପୁରା କ୍ଲିନ୍ ଅଛି, କାହିଁକିନା ଆମେ ପନିକିରେ ବି ତେଲ ମାରିଥିଲେ, ତ ଆମର ହାତରେ ବି ଅଠା ଲାଗିନି କି ପନିକିରେ ବି ଲାଗିନି।
ତ ଏବେ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ପ୍ରେସର କୁକର୍ରେ ସବୁ ଧୋଇକିରି ପଣସ ତାକୁ ଭିତରେ ପୂରେଇ ଦେବି। ମୁଁ ଏଇଟା ପ୍ରେସର କୁକର୍ରେ କରୁଛି, କାହିଁକିନା ଆପଣମାନେ ଜଲ୍ଦି ଜଲ୍ଦି ଯଦି ବନେଇବାକୁ ଚାହୁଁଥିବେ ତ ପ୍ରେସର କୁକର୍ରେ କରିଦେବେ, ତ ବହୁତ ଜଲ୍ଦି ହେବ। ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରେସର କରିଦେବି। ଗୋଟେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆପଣମାନେ ପ୍ରେସର କରିବେ। ଦେଖିବେ ଆପଣଙ୍କର ପଣସ ମାନେ କେମିତି ପାକଳ ଅଛି କି ପୁରା କଷି ଅଛି, ସେଇ ଅନୁଯାୟୀ ଆପଣମାନେ ପ୍ରେସର ଦେବେ।
ପଣସ କଟାକୁଟି ସରିଲା। ଏବେ ମୁଁ ତାକୁ ପ୍ରେସରରେ ଗୋଟେ ସିଟି ପର୍ଯ୍ୟନ୍ତ ଖାଲି ଗୋଟେ ସିଟି ମାରିବି, ତାପରେ ତାକୁ ମୁଁ ତରକାରୀ କରିବି। ଆଉ ସେପଟେ ଭାତ ବସିଛି। ଆଉ ଏଇଟା ଆଉ ଗୋଟେ ପଣସ ରହିଲା, ତାକୁ ଦେଖିବା, ତାକୁ ଭାଜିକି ଖାଇବା, କାହିଁକିନା ଗୋଟେ ତ ତରକାରୀ ଖାଇଲେ, ଆଉ ଗୋଟେ ଭାଜିକି ଖାଇବା। ୟାକୁ ମୁଁ ଫ୍ରିଜରେ ରଖିଦେଉଛି।
ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଗଲି ଆଉ ସୋରିଷ ତେଲ ପକାଇ ଦେଉଛି। ଆଗ ଆମେ ସୋରିଷ ତେଲ ପକାଇ ଦେଇକି ଆଳୁକୁ ଭାଜିବା। ତ ମୁଁ ଟିକେ ହଳଦୀ ପକାଇ ନେଇଯାଉଛି ଆଳୁର କଲର୍ଟା ଠିକ୍ ରହିବା ପାଇଁ। ତ ହଳଦୀ ପକାଇ ଦେଇକି ମୁଁ ଏଇଠି ଆଳୁ ପକାଇ ନେଇଗଲି। ଆଳୁକୁ ଟିକେ ଆମେ ଫ୍ରାଏ କରି ନେଇଯିବା, କାହିଁକିନା ଆମେ କଞ୍ଚା ଆଳୁଟା ତ ପକାଇଛନ୍ତି ଆଉ ଆମେ ପଣସକୁ ତ ସିଝେଇ ଦେଇଛନ୍ତି, ଏଇଟା ଆମେ କଞ୍ଚା ଆଳୁ ପକାଇଛନ୍ତି। ତ ଲୁଣ ଟିକେ ପକାଇ ଦେଇକି ଆମେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିଦେବା, ଯେମିତିକି ଆଳୁ ଟିକେ ସିଝିଯିବ। ତାପରେ ଆମେ ତାକୁ ତରକାରୀରେ ୟୁଜ୍ କରିବା। ତବେ ମୁଁ ଆଳୁକୁ କାଢ଼ି ସାରିଲା ପରେ ଯେଉଁ ତେଲ ଅଛି, ଟିକେ ଅଳ୍ପ ତେଲ ଅଛି, ଆମେ ଆଉ ଟିକେ ଅଧିକ ତେଲ ନେବା, କାହିଁକିନା ପଣସ ତରକାରୀ ଟିକେ ଅଧିକ ତେଲ ହୁଏ, କାହିଁକିନା ମଟନ୍ ଭଳି ଇଏ ତରକାରୀ ହୁଏ। ମଟନ୍ରେ ଯେମିତି ଆମେ ଅଧିକ ତେଲ ପକାନ୍ତି, ପଣସ ତରକାରୀ ବି ସେମିତି ଅଧିକ ତେଲ ଟିକେ ଲାଗେ। ତ ମୁଁ ଏଇଠି ଗୋଟେ ଇଲାଇଚି ଆଉ ଖଣ୍ଡେ ଡାଲଚିନି ପକାଇ ଦେଉଛି ବଢ଼ିଆ ବାସ୍ନା ପାଇଁ। ଆଉ ଗୋଟେ ତେଜପତ୍ରକୁ ଖଣ୍ଡିକି ପକାଇଦେଲି। ଗୋଟେ ବଡ଼ ପିଆଜକୁ ମୁଁ କାଟିକିରି ଏମିତି ଦେଖନ୍ତୁ ପକାଇ ନେଇଗଲି। ତାପରେ ଆମେ ପିଆଜକୁ ଟିକେ ଲାଲ ଲାଲ କରିକି ଭାଜି ନେଇଯିବା। ତ ପିଆଜ ଆମର ଏଇଠି ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଏଥିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକାଇ ନେବା ମସଲା ତକ। ଏବେ ଆମେ ମସଲା ଯେଉଁ ରଖିଥିଲେ, ଅଦା, ରସୁଣ ଆଉ ପିଆଜର ପେଷ୍ଟ, ସେଇଟାକୁ ମୁଁ ପକାଇ ନେଇକରି ଭଲ ଭାବରେ ପୁରା ମସଲାକୁ କଷିବି। ପୁରା 5ରୁ 7 ମିନିଟ୍ ଆମେ ମସଲାକୁ ପୁରା କଷିବା। ପୁରା ସିମ୍ ଆଞ୍ଚରେ ଆମେ ମସଲାକୁ ବଢ଼ିଆ ଭାବରେ କଷି ନେଇଯିବା। ଦେଖନ୍ତୁ, ଆମେ ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ମିର୍ଚି ଦେବା। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, କିନ୍ତୁ ଟିକେ ଭଲ କଲର୍ ପାଇଁ ଆମେ ପକାଇ ପାରିବା। ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇଲି, ଯେଉଁଟାକି ଚିକେନ୍ ମସଲା। ଆପଣମାନେ ଚିକେନ୍ ମସଲା ପକାଇବେ ନିଶ୍ଚୟ, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ଟ୍ରାଏ କରିବେ ପଣସ ତରକାରୀରେ ଚିକେନ୍ ମସଲା ପକାଇବା ପାଇଁ, ବଢ଼ିଆ ଟେଷ୍ଟ ଦେବ, ପୁରା ମାଂସ ମାଂସ ଭଳିଆ ବାସିବ। ତ ମୁଁ ଏଇଠି ପକାଇ ଦେଇ ସାରିଲା ପରେ ଏବେ ଭଲ ଭାବରେ ମସଲାକୁ ଦେଖନ୍ତୁ କଷି ଦେଉଛି। ଏବେ ମସଲା ଆମର ପୁରା କଷି ହେଇଗଲାଣି। ତ ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ପକାଇ ଦେଉଛି। ଟମାଟୋ ପକାଇଦେଲେ ଟିକେ ବଢ଼ିଆ ଟେଷ୍ଟ ଆସିବ ତା'ର। ତ ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ପକାଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ସିଝେଇ ଦେବି ଟମାଟୋକୁ।
ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଗୋଟେ ଫୁଲ, ପାଖରୁ ଦେଖାଉଛି। ଏଇଟା କ'ଣ ଫୁଲ କହିଲେ ଗିଲିରି ଫୁଲ। ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଏଇଟା ଆମ କେଉଁଝର ପଟେ ବହୁତ ମିଳେ, ବହୁତ ମିଳେ ଜଙ୍ଗଲୀ ଫୁଲଟା। ଏଇଠି ଭୁବନେଶ୍ୱରରେ ତ ମୁଁ କେବେ ଦେଖିନି, କିନ୍ତୁ ଏଇଟା ବି ନଣନ୍ଦ ନେଇକି ଆସିଛନ୍ତି। ମୋ ହଜବେଣ୍ଡ ଏଇଟା ବହୁତ ଭଲ ପାଆନ୍ତି ଆଉ ଆମେ ସମସ୍ତେ ବହୁତ ଭଲ ପାଉ। ଆଉ ୟାର ରେସିପିଟା ବି ବହୁତ ମସ୍ତ ଲାଗେ। ଆପଣମାନଙ୍କୁ ଆଉ କେଉଁଦିନ ୟାର ରେସିପି ଦେଖେଇବି। ଆଜି ଅଲରେଡ଼ି ଲେଟ୍ ହେଲାଣି ବହୁତ, ତ ଆଜି ୟାର ରେସିପି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏଇ ଫୁଲଟା ବି ବହୁତ ଟେଷ୍ଟି ଲାଗେ। ୟାକୁ ମୁଁ ଆଉ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିନେବି ୟାର ପ୍ରପର୍ ରେସିପି କେମିତି ବନା ହୁଏ। ତ ଏଇ ଫୁଲଟା ଏମିତି ଏଇଠି ଢାଳି ନେଇଗଲି ଗୋଟେ କୁଲାରେ। ଏ ଫୁଲଟା ଏମିତି ହିଁ ମିଳେ, ଆଉ ଏଥିରେ ଏମିତି ଗୋଟେ ଗୋଟେ କଢ଼ ଥାଏ, ସେଇଟାକୁ ଖାଲି ବଛାଯିବ। ଆଉ ଯେଉଁଗୁଡ଼ା ଟିକେ ଫୁଲ ଗୁଡ଼ା ଖରାପ ହେଇଯାଇଛି ତାକୁ ବାଛିକି ସଫା କରାଯିବ, ଆଉ ବାକି ଆଉ ସବୁ ଖାଇହେବ। ଫୁଲ ବଡ଼ି ଯେଉଁଟାକି ମୋ ପୁଅର ବହୁତ ଫେଭରାଇଟ୍, କାହିଁକିନା ତାକୁ ବହୁତ ଭଲ ଲାଗେ ଫୁଲ ବଡ଼ି, ବହୁତ ପସନ୍ଦ। ମୁଁ ବି ଛୋଟ ଯେତେବେଳେ ଥିଲି ଫୁଲ ବଡ଼ି ବହୁତ ଖାଉଥିଲି, ଏବେ ବି ମୋତେ ବହୁତ ପସନ୍ଦ, କାହିଁକିନା ଆମ କେଉଁଝର ପଟେ ବଢ଼ିଆ ବଡ଼ି ସବୁ ମିଳେ। ଆଉ ମୁଁ ତ ଆପଣମାନଙ୍କୁ କେଉଁଝର ବଡ଼ି, ସ୍ପେଶାଲ୍ ବଡ଼ି ଦେଖେଇଥିଲି, ମୋର ଗୋଟେ ବ୍ଲଗ୍ ଅଛି, କେଉଁଝର ସ୍ପେଶାଲ୍ ବଡ଼ି ମୁଁ ତିଆରିଛି। ଆପଣମାନେ ସେଇ ବ୍ଲଗ୍ଟା ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ବହୁତ ସୁନ୍ଦର ସେଇ ରେସିପି, ସେଇ ଟାଇପ୍ର ଆପଣମାନେ ବଡ଼ି ବନେଇବେ, ସେଇଭଳିଆ ଆମ କେଉଁଝରରେ ସବୁ ବଡ଼ି ବନାଯାଏ। ଆଉ ଯେଉଁଗୁଡ଼ା ଆମେ ଘରେ ବନଉ ତ ଆହୁରି ଟେଷ୍ଟି କିଣା ଅପେକ୍ଷା। ଆଉ ଫୁଲ ବଡ଼ି ମୋ ବୋଉ ବହୁତ କରେ, ମଞ୍ଜି ବଡ଼ି, ବହୁତ ଭେରାଇଟିର ବଡ଼ି ସବୁ ଆମ ଘରେ ତିଆରି ହୁଏ, କେଉଁଝର ପଟେ ତିଆରି ହୁଏ, ବହୁତ ବଡ଼ି ବିକ୍ରି ହୁଏ। ସେଇ କେଉଁଝରରୁ ବଡ଼ି ଆସିକି ଭୁବନେଶ୍ୱରରେ ବିକ୍ରି ହେଉଛି ବହୁତ ବହୁତ ରେଟ୍ରେ। ଆଉ ତ ସେଇ କେଉଁଝର ବଡ଼ି, ଏଇଟା ଦେଖନ୍ତୁ ଫୁଲ ବଡ଼ି, ଆଉ ତା ପଛପଟେ ଦେଖନ୍ତୁ ରାଶି ହେଇଛି, ରାଶି ପୁରା ଲାଗିକି ଅଛି। ଏଇ ବଡ଼ିଟା ବେଶୀ ଟେଷ୍ଟି ଲାଗେ, କାହିଁକିନା ଏଇଟା ରାଶିଟା ଥାଏ ଆଉ ତାକୁ ଭାଜି ଦେଲା ପରେ ମାନେ ଖାଇଲା ମାନେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇଭଳିଆ ବଡ଼ି ମାନେ ରାଶି ପକେଇକି ଫୁଲ ବଡ଼ି ତିଆରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଭଳିଆ ରାଶି ଦେଖିକି ଫୁଲ ବଡ଼ି କିଣିକି ଆଣିବେ, ଦେଖିବେ ପୁରା ୟୁନିକ୍, ବହୁତ ଟେଷ୍ଟି। ତ ଆଉ ମୋ ପୁଅକୁ ତ ଫୁଲ ବଡ଼ି ମାନେ ବହୁତ ପସନ୍ଦ, ଆଉ ସେ ଦେଖିକି ବହୁତ ଖୁସି ହେଇଯାଇଛି। ସେ ଏକାଥରେ 3ଟା 4ଟା ବଡ଼ି ଖାଇବ, ତାର ବହୁତ ପସନ୍ଦ। ତ ମୁଁ ଏବେ ଫୁଲ ବଡ଼ି ବି ଭାଜି ନେଇ ଟିକେ ଭାଜିଦିଏ। ଆଉ ପଣସ ତରକାରୀ ତ ହେଇଗଲା ଦେଖିଲେ, ଆଉ ଫୁଲ ବଡ଼ି, ପାମ୍ପଡ଼ ଆଉ ଦହି ସାଲାଡ଼, ଆଉ ସେ ଯେଉଁ ଫୁଲଟା ମୁଁ ମାନେ ଦେଖେଇଲି ଆପଣମାନଙ୍କୁ, ତାର ରେସିପିଟା ତିଆରିବି। ବାସ୍, ଆଜିର ମାନେ ଖାଇବା ଏତିକି। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରେ ଆଉ ଆପଣମାନଙ୍କୁ ସବୁ ରେସିପି ମୁଁ ଦେଖାଉଛି।
ତ ଏଇଟା ହେଉଛି ସେଇ ଫୁଲର ରେସିପି। ମୁଁ ଆଉ ଗୋଟେ ଦିନ ପ୍ରପର୍ ଏଇ ଫୁଲର ରେସିପି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏଇଟା ହେଉଛି ଆମର ଆଜିର ଲଞ୍ଚ। ଆଉ ଲଞ୍ଚରେ ଆଜି ହଜବେଣ୍ଡ ଡାଲି ଖାଇବାକୁ ପସନ୍ଦ କଲେନି, ପଣସ ତରକାରୀ ଲଗେଇକି ଖାଇବି କହିଲେ, ତ ମୁଁ ଡାଲି କରିନି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଲଞ୍ଚ ସରିଲା। ମୁଁ ଏବେ କିଚେନ୍କୁ ଆସିଯାଇଛି। କିଚେନ୍ ଟିକେ କ୍ଲିନ୍ କରିସାରିଲା ପରେ ମୁଁ ଏବେ କ୍ଷୀର ବସେଇଛି ଦହି ବସେଇବା ପାଇଁ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୁଁ କେମିତି ଦହି ବସାଏ, ପ୍ରପର୍ ଟିପ୍ସ ସହିତ ଆପଣମାନଙ୍କୁ ବତେଇବି ଦହି କେମିତି ବସେଇବେ ଆପଣଙ୍କ ଘରେ, ବହୁତ ବଢ଼ିଆ ଭାବରେ ବନିବ, ପୁରା ମାର୍କେଟ ଭଳିଆ। ତ ମୁଁ ଏଇଠି କ୍ଷୀର ବସେଇ ନେଇଯାଇଛି, ବନ୍ଦ କରିଦେଉଛି। ଏଠି ଉଷୁମ ହେଇଛି, ଯେମିତିକି ଆମେ ଚେକ୍ କରିବା ହାତ ଆମର, ଆମେ ଡିପ୍ କଲେ ଆମେ ହାତ ମାନେ ମାରିପାରୁଥିବା ସେଇଭଳିଆ କ୍ଷୀର ନେବା। ବେଶୀ ଗରମ କ୍ଷୀର ନେଇଯିବେନି, ନହେଲେ ସେ ଛେନା ଛିନିଲା ଟାଇପ୍ର ହେଇଯିବ ଆଉ ବିଲକୁଲ ବି ଆପଣଙ୍କର ଦହି ଭଲ ବସିବନି। ତ ଆମେ ଏଇଠି ଯେତେବେଳେ କ୍ଷୀରକୁ ଆମେ ଏମିତି ଟଚ୍ କରିବା, ଏମିତି ଆମ ହାତ ମାନେ ଆମେ ସେଥିରେ ବୁଡ଼େଇ ପାରୁଥିବା, ସେଇଭଳିଆ ଆମେ ଦହି ବସେଇବା ପାଇଁ ଆମେ କ୍ଷୀର ନେବା। ତ ମୁଁ ଏଇଠି ଗୋଟେ କ୍ୟାସରୋଲ୍ ନେଇଯାଇଛି, ଦେଖନ୍ତୁ ଏଇଟା ହେଉଛି ଗୋଟେ କ୍ୟାସରୋଲ୍। ତ ମୁଁ ସେଇଥିରେ ଦହି ବସେଇକି ଦେଖେଇବି ଆପଣମାନଙ୍କୁ ଆଜି। ତ ମୁଁ ତା ପାଇଁ ଗୋଟେ ଚା ଛଣା ନେଇଯାଇଛି, କାହିଁକିନା ଚା ଛଣାରେ ଛାଣିଦେଲେ ତା ଉପରେ ଯାହା ବି ସର ବସିଥିବ, ତ ସେଇ ସର ଆପଣମାନେ ମାନେ ଚା ଛଣାରେ ରହିଯିବ। ହାଫ୍ ସ୍ପୁନ୍ ହିଁ ଦହି ନେଇଛି, ବେଶୀ ଦହି ଦେବା ଦରକାର ନାହିଁ। ଏତିକି ଦହିରେ ହିଁ ଆପଣଙ୍କର ପୁରା ବଢ଼ିଆ ମାନେ ଜମିଯିବ। ମୁଁ ଏଇଟା ହାଫ୍ ଲିଟର କ୍ଷୀର ନେଇଛି ଆଉ ହାଫ୍ ସ୍ପୁନ୍ରୁ ବି ଟିକେ କମ୍ ଅଛି ଦହି ମୁଁ ନେଇଯାଇଛି। ତ ଏଇଟାକୁ କିଛି ନାହିଁ, ବସ୍ ଏମିତି ଆମେ ଗୋଳେଇ ନେଇଯିବା ପୁରା ଦହିକୁ କ୍ଷୀର ସହିତ। ଆଉ କ୍ଷୀର ତ ଆମର ଉଷୁମ ଅଛି, ତ ଆମର ଫଟାଫଟ ରେଡ଼ି ହେଇଯିବ, ମାନେ ଘଣ୍ଟେ 2 ଘଣ୍ଟାରେ ଆମର ଦହି ପୁରା ରେଡ଼ି ହେଇଯିବ। ମୁଁ ଏବେ କିଛି ନାହିଁ, ୟାକୁ ପୁରା ମାନେ ମୁଁ ବନ୍ଦ କରିକି ରଖିଦେଉଛି। ରଖିଦେଇକି ଗୋଟେ କପଡ଼ା ଗୁଡ଼େଇକି ରଖିଦେବି, ତ 2 ଘଣ୍ଟାରେ ଆମର ଦହି ପୁରା ରେଡ଼ି ହେଇଯିବ। ଟିକେ ମୋଟା କପଡ଼ା ନେବେ, ମୋଟା କପଡ଼ା ନେଲେ ସେଇଥିରେ ଆପଣ ୟାକୁ ରଖିଦେବେ, ଏଥିରେ ରଖିଦେବେ। ତ ଏଇଟା ମୁଁ ଏମିତି ରଖିଦେଲି, ଘୋଡ଼େଇକି ପୁରା ରଖିଦେବି, 2 ଘଣ୍ଟା ରଖିଦେବି, ବେଶୀ ଟାଇମ୍ ବି ଦରକାର ନାହିଁ। 2 ଘଣ୍ଟା ରଖିଦେଇ ସାରିଲା ପରେ ତାକୁ ଏମିତି ରଖିଦେଇଛି, ମାତ୍ର 2 ଘଣ୍ଟାରେ ଇଏ ପୁରା ରେଡ଼ି ହେଇଯିବ। ଆପଣମାନେ ଏମିତି ବନେଇବେ, ଦେଖିବେ ଦହି ଆପଣଙ୍କର ଜଲ୍ଦି ଫ୍ରେଶ୍ ଫ୍ରେଶ୍ ଦହି ବନେଇକି ଖାଇବେ, ବହୁତ ଟେଷ୍ଟି ହେବ। ଦାୟିତ୍ୱ ଦେଇଛନ୍ତି ତା ସ୍କୁଲରେ, କାଲି ତାକୁ ଆସାଇନ୍ କରାହେଇଛି କି ସେ ଗୋଟେ ପ୍ରେୟାର ଗାଇବ, ନୁହଁ?
ଖାଲି ମୁଁ ଗୋଟେ ପିଲା ସହିତ ଆସାଇନ୍ ହେଇଛି, ଯଦି ସେ ନା।
ତା ସାଙ୍ଗରେ ଗାଇବୁ ତୁ? ଆଉ
ଯଦି ସିଏ କରିବା ହେଲାନି ତାହେଲେ ମୁଁ କରିବି।
ଆଉ ତୁ ତ ଏଗୁଡ଼ା ଶିଖିଛୁ, ତୁ ଜଲ୍ଦି ଜଲ୍ଦି ଶିଖିଯିବୁ। ଆଉ କ'ଣ, ଜଲ୍ଦି ଗାଇବୁ, ଗାଇକି ଦେଖେଇଲୁ, ଗାଇକି ଦେଖେଇଲୁ।
इतनी शक्ति हमें देना दाता, मन का विश्वास कमजोर होना।
हम चले नेक रास्ते पे, हमसे
भूल कर
भूल कर भी कोई भूल होना, इतनी शक्ति हमें देना दाता, मन का विश्वास कमजोर होना।
ଆଖି ବନ୍ଦ କରିକି ଗାଉନୁ। ପ୍ରେୟାରଟା ଆଖି ବନ୍ଦ କରିକି ଗାଆନ୍ତି।
दूर अज्ञान के हो अंधेरे, तू हमें ज्ञान की रोशनी दे, हर बुराई से बच के रहे हम, जितनी भी दे भली जिंदगी दे।
बैर
बैर होना किसी का किसी से, कर भावना मन की बदले की।
भावना मन बदले की होना, इतनी शक्ति हमें देना दाता, मन का विश्वास कमजोर होना, मन का विश्वास
कमजोर होना, उनका विश्वास कमजोर होना।
ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦେବେ। ନୋଟିଫିକେସନ୍ ଆମର ଆସିବ, ନୂଆ ନୂଆ ଭିଡ଼ିଓ ଦେଖିବେ।
ହଉ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଆଉ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆମର ଦେଖିପାରିବେ। ରହୁଛୁ, ବାଏ ବାଏ, ଲଭ୍ you.